ମୁଁ ମେଡିକାଲ ଅଧିକାରୀ କହୁଛି, ତୁମେ ଗର୍ଭବତୀ ଅଛ ନା? ତୁମ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଯିବ 16,000 ଟଙ୍କା। ତୁମ ହ୍ୱାଟ୍ସଆପ୍ ନମ୍ବରକୁ ଏକ ଲିଙ୍କ ଯିବ, ସେଇ ଲିଙ୍କକୁ କ୍ଲିକ୍ କରିଦିଅ, ତୁମ ଆକାଉଣ୍ଟକୁ 16,000 ଟଙ୍କା ଚାଲି ଆସିବ। ବାସ୍ ଏତିକି। ଆଉ ପ୍ରଥମେ 5,000 ଆଉ ପରେ 22,000 ହୋଇ ଆକାଉଣ୍ଟରୁ କଟିଗଲା 27,000 ଟଙ୍କା। ଆଉ ଏସବୁ ବି ଏବେ ସାଇବର ଠକ କରୁଛନ୍ତି। ସାଇବର ଲୁଟେରାଙ୍କ ଟାର୍ଗେଟରେ ଅଙ୍ଗନୱାଡି ହିତାଧିକାରୀ। ଅଙ୍ଗନୱାଡି କର୍ମୀ ଓ ହିତାଧିକାରୀଙ୍କୁ କନଫରେନ୍ସ କରି ହିତାଧିକାରୀ ଆକାଉଣ୍ଟରୁ 27,000ରୁ ଅଧିକ ଟଙ୍କା ଲୁଟି ନେଇଛି ଲୁଟେରା। ଏଭଳି ଘଟଣା ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତର ମଥୁରାନାଥ ଠାରେ ଘଟିଛି।
ଆମ ଗାଁରେ ଯେଉଁ ଚାରିଜଣ ଗର୍ଭବତୀ, ତାଙ୍କ ନାମ ସବୁ ସେମାନେ କହିଲେ, ତାଙ୍କ ସ୍ୱାମୀ ନାମ କହିଲେ। ତାପରେ ମୁଁ ଭାବିଲି ଇଏ ନିଶ୍ଚୟ ଅଫିସର ଲୋକ ହେଇଥିବେ, ନହେଲେ ଏତେ ଡାଟା କିଏ ରଖିବ? ତାପରେ ସେ ଗର୍ଭବତୀରୁ ଜଣେ ସୁସ୍ମିତା ଗିରି ଜଣେ ଅଛନ୍ତି, ତା ପାଖକୁ ପ୍ରଥମ ଫୋନ୍ ଲଗେଇଲେ। କହିଲେ ମୁଁ ୟା ସହ କଥା ହେଉଛି, ଆଉ ତୁମେ ବି ଲାଇନ୍ରେ ଥାଅ, ଆଉ ମୁଁ ଡିଟେଲ୍ ପଚାରିବା, ତାକୁ ବୁଝିବା ସେମାନେ ଠିକ୍ ଠିକ୍ ସୁବିଧା ସବୁ ପାଉଛନ୍ତି ନା ନାହିଁ। ମୁଁ କହିଲି ହଉ ମ୍ୟାଡ଼ାମ୍। ଗର୍ଭବତୀ କବିତା ରାଣୀ ବାରିକ, ତାକୁ ଫୋନ୍ ଲଗେଇବା। ମୁଁ କହିଲି ହଉ ମ୍ୟାଡ଼ାମ୍, ଲଗାଅ। ତାପରେ ତାକୁ ଫୋନ୍ ଲଗେଇଲେ ଦେଖ ତା ସ୍ୱାମୀ ଫୋନ୍ ଉଠେଇଲା। ତା ସ୍ୱାମୀ ଫୋନ୍ ଉଠେଇଲା ପରେ ତାପରେ ମୁଁ ଅଛି ଲାଇନ୍ରେ ଅଛି ଦେଖି ତା ମୋତେ କହିଲେ ଆଉ ତୁମେ ଏବେ କଥା ହୁଅ ତା ସହ, ତୁମେ ଯେଉଁ ଛତୁଆ ଅଣ୍ଡା ତାକୁ ଦେଉଛ ନା ନାହିଁ, ଟିଟି ସେମାନେ ନେଉଛନ୍ତି ନା ନାହିଁ, ହଁ କଥା ହୁଅ। ତାପରେ ମୁଁ ତାଙ୍କୁ ଗଣେଶ କହିଦିଅ ତୁମେ ସବୁ ଟିଟି ନେଇଛ ନା ନାହିଁ, ଛତୁଆ ଅଣ୍ଡା ପାଉଛ ନାହିଁ। ସିଏ ଦେଖି ତାଙ୍କୁ କହିଲେ ହଁ ମ୍ୟାଡ଼ାମ୍, ଆମେ ସବୁ ପାଉଛୁ ଆଉ ସୁବିଧା ପାଉଛୁ। ଆଉ ଦେଖି ତାଙ୍କୁ ସେ ମ୍ୟାଡ଼ାମ୍ ପଚାରିଲେ, କହିଲେ ଏ ଅଙ୍ଗନବାଡ଼ି ଦିଦିକୁ ଆପଣ ଚିହ୍ନିଛନ୍ତି? ସେ କହିଲେ ହଁ, ସିଏ ଆମ ଘର ପାଖର। ଏହାପରେ ମୋ ଫୋନ୍ ସେ କାଟିଦେଲେ।
ତେବେ ପୁରା ଘଟଣାଟି କିଛି ଏଭଳି ଥିଲା। ପ୍ରଥମେ ଅଙ୍ଗନୱାଡି କର୍ମୀଙ୍କୁ କଲ୍ କରି ନିଜକୁ ଉଚ୍ଚପଦସ୍ଥ ଅଧିକାରୀ ପରିଚୟ ଦେଇଥିଲା ସାଇବର ଠକ। ଅଙ୍ଗନୱାଡି କର୍ମୀଙ୍କୁ ବିଶ୍ୱାସ ଜନ୍ମାଇବା ପାଇଁ ଗର୍ଭବତୀ ପ୍ରସୂତିଙ୍କ ସମସ୍ତ ତଥ୍ୟ ମଧ୍ୟ ଦେଇଥିଲେ ସାଇବର ଲୁଟେରା। ପରେ ମଥୁରାନାଥ ଅଙ୍ଗନୱାଡି ଅଧୀନସ୍ଥ ଜଣେ ଗର୍ଭବତୀ ମହିଳାଙ୍କୁ କନଫରେନ୍ସ ଯୋଗେ କଲ୍ କରି ସରକାରଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ ସୁବିଧା ପଚରା ଉଚରା ବି କରିଥିଲେ। ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ 16,000 ଆସିବ କହି ହ୍ୱାଟ୍ସଆପକୁ ଏକ ଲିଙ୍କ ପଠାଇଥିଲେ। ହିତାଧିକାରୀଙ୍କ ସ୍ୱାମୀ ଲିଙ୍କକୁ କ୍ଲିକ୍ କରିବା ମାତ୍ରେ ପ୍ରଥମେ 5,000 ଆଉ ପରେ 22,000 ଟଙ୍କା ଗାୟବ ହୋଇଯାଇଥିଲା।
କହିଲେ ମୁଁ ଅଙ୍ଗନବାଡ଼ିରୁ ହେଡ଼କ୍ୱାର୍ଟର ଅଫିସରୁ ଭୁବନେଶ୍ୱରରୁ କହୁଛି, ଆଉ ଆପଣଙ୍କ ଅଙ୍ଗନବାଡ଼ି ଟିଚର ଆମ ଲାଇନ୍ରେ ଅଛନ୍ତି, କଥା ହୁଅନ୍ତୁ। କନଫରେନ୍ସ କଲେ। ତାପରେ ମୁଁ କହିଲି, ତାପରେ ସିଏ ବି କଥା ହେଲେ, କହିଲେ ହଁ ଗଣେଶ, ଆଉ ତୁମ ସ୍ତ୍ରୀ ବିଷୟରେ କିଛି କଥା ହେବେ ଆଉ ଡିଟେଲ୍ସ କିଛି ପଚାରିବେ। ଆଉ ତାର ପଚାରିଲେ, କହିଲେ ତୁମ ଠିକ୍ ଟାଇମ୍ରେ ଟୀକା ଦିଆହେଉଛି ନା ନାହିଁ, ଏସବୁ ସବୁ କଥା ପଚାରିଲେ, ଡିଟେଲ୍ସ କଥା। ତାର ମୁଁ କହିଲି ହଁ ଦେଉଛନ୍ତି। ଆଉ କେତେ ମାସ ହେଲା, ମୋ ସ୍ତ୍ରୀର କେତେ ମାସ ହେଲା, Aadhaar card number, PAN card number, account number ସହ ସବୁ କହିଲେ। ତାର ମୋର ବିଶ୍ୱାସ ହେଲା, କାହିଁକିନା ମୁଁ ଦେଇଥିଲି ଜେରକ୍ସ, ସେଇଥିପାଇଁ କହୁଛନ୍ତି। ତାପରେ ସିଏ କହିଲେ ତୁମ ସ୍ତ୍ରୀ ଆକାଉଣ୍ଟକୁ ଏବେ 16,000 ଟଙ୍କା ଯିବ, 16,000 ଟଙ୍କା ଯିବ। ମୁଁ କହିଲି ହଁ ତାହେଲେ ଠିକ୍ ଅଛି, ପଇସା ପଠାନ୍ତୁ। ତଥାପି ଯିଏ ଅଙ୍ଗନବାଡ଼ି ଟିଚର ସିଏ ବି ଲାଇନ୍ରେ ଫୋନ୍ରେ ଅଛନ୍ତି, କଥା ହେଉଛନ୍ତି। ତାପରେ ମୁଁ ସିଏ ବି ସେଠି କହିବା ଦରକାର ଯେ ମୁଁ 16,000 ଟଙ୍କା ତ ଆସେନି, 15 5,000 ଟଙ୍କା ଆସେ, ସିଏ ତ କିସ୍ତି ଧରି ଆସେ, ଏକାବେଳେ ଆସେନି। ତାପରେ ମୋତେ କହିଲେ ମୁଁ ଗୋଟେ ଲିଙ୍କ୍ ପଠାଉଛି, ସେଇ ଲିଙ୍କ୍ରେ କ୍ଲିକ୍ କରନ୍ତୁ ଆଉ ଆପଣଙ୍କ ସ୍ତ୍ରୀର ଡିଟେଲ୍ସ ସବୁ ଚେକ୍ କରନ୍ତୁ। ମୁଁ ଯେବେ କ୍ଲିକ୍ କରିଦେଇଛି, ମୋ ଆକାଉଣ୍ଟରୁ ଫାଷ୍ଟ 5,000 କାଟିଗଲା, ତାପରେ ଆଉ 22,000 ଟଙ୍କା କାଟିଗଲା, 27,000 ଟଙ୍କା ପୁରା ଟୋଟାଲ୍ କାଟିଗଲା ମୋ ଆକାଉଣ୍ଟରୁ।
ତେବେ ଦେଖିବାକୁ ବାକି ରହିଲା ଏହି ସାଇବର ଲୁଟେରାଙ୍କ ଟାର୍ଗେଟରେ ଥିବା ଏହି ଅଙ୍ଗନୱାଡି ହିତାଧିକାରୀ ତାଙ୍କ ଟଙ୍କା ଫେରି ପାଉଛନ୍ତି ନା ନାହିଁ। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।